ନମସ୍କାର ଶ୍ରୋତା ବନ୍ଧୁ, ଆଜି ବିଶ୍ୱ ମହିଳା ଦିବସ। ଆମରି ସତ୍ୟ ଦ୍ୱାରା ପ୍ରସ୍ତୁତ ଏହି ଏପିସୋଡ଼କୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ସୁସ୍ୱାଗତଂ, ସୁସ୍ୱାଗତଂ, ସୁସ୍ୱାଗତଂ। ଦେବତାଙ୍କ ଠାରୁ ବଡ଼ ସିଏ ପରା ଆମର ପ୍ରଥମ ଗୁରୁ। ଯେତେ ସବୁ ଦୁଃଖ ଦୂରେଇ ଯାଏରେ ତାଙ୍କ ପାଦ ଧରୁ ଧରୁ। ତେଣୁ ନାରୀ ହେଉଛି ଅନନ୍ୟା, ନାରୀ ହେଉଛି ଲକ୍ଷ୍ମୀ, ନାରୀ ସରସ୍ୱତୀ, ନାରୀ ଦୁର୍ଗା, ନାରୀ ହେଉଛି କାଳୀ, ନାରୀ ହେଉଛି ଅନନ୍ଦିତା। ନାରୀ କେବେ ମାର ପଣତ କାନିତ, ଆଉ କେବେ ଭାଇ ହାତର ରାକ୍ଷୀ। ନାରୀ ପୁରୁଷର ଧର୍ମ ସଙ୍ଗିନୀ ତ ପୁଣି ଦୁଃଖ ସୁଖର ସାଥୀ। ନାରୀ ଘରର ଘରଣୀ, ନାରୀ ଜନନୀ, ସ୍ନେହମୟୀ, ସର୍ବସହା, ବିଦ୍ୟା, ଧନ ଓ ଶକ୍ତିର ଦେବୀ। ଆଜିର ଏ ପବିତ୍ର ଅବସରରେ ମୁଁ ବାରମ୍ବାର ପ୍ରଣାମ କରୁଛି ଆର୍ଯ୍ୟ ମାଙ୍କୁ, ଯାହାଙ୍କ ଗର୍ଭରୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଭୂମିଷ୍ଠ ହେଇଥିଲେ। ଏବଂ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଆପଣମାନେ ଜାଣନ୍ତି, ବିଶ୍ୱକୁ ଶୁଣାଇଥିଲେ ଭଜ ଗୋବିନ୍ଦଂ ଭଜ ଗୋବିନ୍ଦଂ ଭଜ ଗୋବିନ୍ଦଂ ମୂଢ଼ ମତେ। ଏବଂ ହିନ୍ଦୁ ଧର୍ମର ପ୍ରତିଷ୍ଠା କରିବା ପାଇଁ ଯାଇ ଭାରତର ଚାରି ଧାମରେ ଚାରି ମଠ ସିଏ ପ୍ରତିଷ୍ଠା କରିଥିଲେ। ଜୟନ୍ତୀ ମଠ, ଶୃଙ୍ଗେରୀ ମଠ, ଶାରଦା ମଠ, ଜଗନ୍ନାଥ ଧାମରେ ଗୋବର୍ଦ୍ଧନ ମଠ। ମୁଁ ଏଇଠି ଆପଣମାନଙ୍କ ଆଗରେ ଉପସ୍ଥାପନ କରିବାକୁ ଚାହେଁ ଈଶ୍ୱର ମାଙ୍କ କଥା, ଯାହାଙ୍କ ପବିତ୍ର ଗର୍ଭରୁ ଭଗବାନ ସତ୍ୟସାଇ ଜନ୍ମଗ୍ରହଣ କରିଥିଲେ ଏବଂ ସତ୍ୟସାଇ ସୁନ୍ଦର ଭାବରେ ବାର୍ତ୍ତା ଦେଇ ଯାଇଛନ୍ତି, "Why fear while I am here?" ଅର୍ଥାତ୍ ଭକ୍ତମାନେ, କାହିଁକି ତୁମେ ଭୟ କରୁଛ? ମୁଁ ପୁରା ତୁମ ପାଖରେ ଅଛି। ମନେ ପଡୁଛି ଜିଜାବାଇଙ୍କର କଥା, ଯାହାର ଗର୍ଭରୁ ଭୂମିଷ୍ଠ ହେଇଥିଲେ ଛତ୍ରପତି ଶିବାଜୀ। ମନେ ପଡୁଛି ସଚୀଦେବୀଙ୍କର କଥା, ନଦିଆ ନବଦ୍ୱୀପରେ, ଯାହାର ଗର୍ଭରୁ ଶ୍ରୀ ଚୈତନ୍ୟ ଜନ୍ମଗ୍ରହଣ କରି ପ୍ରେମ ଭକ୍ତି ଦ୍ୱାରା ଈଶ୍ୱର ପ୍ରାପ୍ତିର ଏ ସଂସାରକୁ ବାର୍ତ୍ତା ଦେଇଗଲେ। ମନେ ପଡୁଛି, ମୁଁ ପ୍ରଣାମ ଜଣାଉଛି ମଧ୍ୟ ମଦର ମେରିଙ୍କୁ, ଯେ ଭଗବାନ ଯୀଶୁଙ୍କୁ ଜନ୍ମଗ୍ରହଣ କରିଛନ୍ତି। ତ୍ରିଶଳା, ମା ତ୍ରିଶଳା, ଯାହାଙ୍କ ଗର୍ଭରୁ ଗୌତମ ବୁଦ୍ଧ ଜନ୍ମ ହୋଇଛନ୍ତି। ମା ଅମିନା, ତାଙ୍କୁ ବି ପ୍ରଣାମ କରୁଛି, ଯାହାର ଗର୍ଭରୁ ଭଗବାନ ମହମ୍ମଦ ଜନ୍ମଗ୍ରହଣ ଭୂମିଷ୍ଠ ହେଇ ବିଶ୍ୱବାସୀଙ୍କୁ ଚମତ୍କୃତ କରିଛନ୍ତି। ବୈଦିକ ଯୁଗରେ ଆମେ ଜାଣିଛେ ବିଶ୍ୱଧାରା, ବିଶ୍ୱବାରା, ଲୋପମୁଦ୍ରା, ମୈତ୍ରେୟୀ, ଲୀଳାବତୀ, ସଂଘମିତ୍ରା ନିଜର ଗୁଣାବଳୀରେ ସେ ପ୍ରସିଦ୍ଧି ଲାଭ କରିଛନ୍ତି। ମଧ୍ୟ ଯୁଗରେ ମଧ୍ୟ ଦୁର୍ଗାବତୀ, ମୀରାବାଇ, ପଦ୍ମିନୀଙ୍କର ଅବଦାନ ତାହା ଅବିସ୍ମରଣୀୟ। ଆଉ ଭାରତର ସ୍ୱାଧୀନତା ସଂଗ୍ରାମରେ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ଅହଲ୍ୟାବାଇଙ୍କର ରକ୍ତରଞ୍ଜିତ କାର୍ଯ୍ୟ ପାଇଁ ଆମ ଦେଶ ମଧ୍ୟ ସଦାବେଳେ ଗୌରବଶାଳୀ। ଆଜି ବି ମୋର ମନେ ପଡ଼େ ବାଙ୍କିରାଣୀ ଶୁକଦେଇଙ୍କର କଥା, ତାଙ୍କର କୃତି ଓ ଖୋର୍ଦ୍ଧା ରାଜାଙ୍କୁ ତାଙ୍କର ରାଜକ୍ଷମା। ଦୂର ଆକାଶରେ ଧ୍ରୁବତାରା ହେଇ ମା ବାଙ୍କିରାଣୀ ଶୁକଦେଇ ନାରୀ ଅବଳା ଦୁର୍ବଳା ନୁହେଁ ବୋଲି ଦିଗ୍ଦର୍ଶନ ଦେଇ ଆସୁଛନ୍ତି। ମୁଁ ଭାବୁଛି ଷୋଡ଼ଶ ଶତାବ୍ଦୀର ଶେଷ ଭାଗରୁ ଯେଉଁ ଲମ୍ବା ଓଢ଼ଣୀ ନାରୀ ମୁଣ୍ଡରେ ପଡ଼ୁଥିଲା, ସମାଜରେ ଏଭଳି ପ୍ରଚଳିତ ଥିଲା, ସେ ଓଢ଼ଣା ପ୍ରଥମେ ଉଠିଥିଲା ବାଙ୍କିରାଣୀ ଶୁକଦେଇଙ୍କ ଠାରୁ, ଯେଉଁଟାକି ଅଷ୍ଟାଦଶ ଶତାବ୍ଦୀରେ। ଦ୍ୱାଦଶ ଶତାବ୍ଦୀ ବେଳକୁ ନାରୀକୁ ଭୋଗବିଳାସର ମାଧ୍ୟମ ରୂପେ ଗ୍ରହଣ କରାଗଲା। ବାଲ୍ୟ ବିବାହ, ସତୀଦାହ ପ୍ରଥା ବହୁ ନାରୀଙ୍କୁ ବିବାହ, ପରଦା ପ୍ରଥା, ନାରୀ ନିର୍ଯାତନା, ଏ ହେଉଛି ଗୋଟିଏ ଗୋଟିଏ ଘଟଣା। ଏହି ପରୀକ୍ଷାରେ ଯେଉଁମାନଙ୍କର ସଫଳ ଉଦ୍ୟମ ଯୋଗୁଁ ସମାଜରୁ ନାରୀ ନିର୍ଯାତନା କମିଗଲା, ସର୍ବାଗ୍ରେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ଈଶ୍ୱରଚନ୍ଦ୍ର ବିଦ୍ୟାସାଗର, ରାଜା ରାମମୋହନ ରାୟ, ସେମାନଙ୍କୁ ଆଜିର ଦିନରେ ମୁଁ ଅନନ୍ତବାର ଅନନ୍ତବାର ପ୍ରଣାମ ଜଣାଉଛି। ଆଜି ବି ଆମ ଅଗୋଚରରେ ଅନେକ ନାରୀ ନିର୍ଯାତିତା, ସେମାନଙ୍କୁ ନ୍ୟାୟ ଦେବା ପାଇଁ ଅନେକ ସଂସ୍ଥା ମଧ୍ୟ କାମ କରୁଛନ୍ତି। କିନ୍ତୁ ସେମାନେ ଭୟରେ ହେଉ ବା ସମାଜରେ ଅନ୍ୟାନ୍ୟ କୌଣସି କାରଣ ଯୋଗୁଁ ସେମାନେ ଆଜି ନୀରବ ହେଇଯାଇଛନ୍ତି। ସର୍ବଶେଷରେ ଏତିକି କହିବି, ଯତ୍ର ନାର୍ଯ୍ୟସୁ ପୂଜ୍ୟତେ ତତ୍ର ରମ୍ୟନ୍ତେ ଦେବତା। ଅର୍ଥାତ୍ ଯେଉଁଠାରେ ନାରୀମାନଙ୍କୁ ପୂଜା କରାଯାଏ, ସେଠାରେ ଦେବତାମାନେ ବାସ କରନ୍ତି। ମନେ ପଡ଼େ ସବୁଜ କବି ଅନ୍ନଦା ଶଙ୍କର ରାୟଙ୍କର ଅନନ୍ୟ ସୃଷ୍ଟି, ଜନନୀ ଭଗିନୀ ଜାୟା ପ୍ରାଣପ୍ରିୟା ଜୀବନ ସଙ୍ଗିନୀ, ଦାସୀ ନୁହେଁ ଦାସୀ ନୁହେଁ ତୁମେ ରୁଦ୍ଧ ବିହଙ୍ଗିନୀ। ପୁଣି ପରେ ମନେ ପଡ଼େ ଯେ ସ୍ୱାମୀ ବିବେକାନନ୍ଦଙ୍କର ଅମ୍ଳାନ ବାଣୀ, କେତେ ସୁନ୍ଦର କଥା ସେ କହିଛନ୍ତି, ସ୍ତ୍ରୀ ଜାତିର ଅଭ୍ୟୁଦୟ ନ ହେଲେ ଭାରତର କଲ୍ୟାଣର ସମ୍ଭବ ନୁହେଁ, ଭାରତର କଲ୍ୟାଣର ଆଶା ନାହିଁ। ଆଜିର ଏ ବିଶ୍ୱ ମହିଳା ଦିବସରେ ଏତିକି ଆସନ୍ତୁ କହିବା, ଝିଅ ପୁଅରେ ଫରକ ନାହିଁ, ଦିହେଁ ସମାନ ଆମରି ପାଇଁ। ଝିଅ ପୁଅରେ ଫରକ ନାହିଁ, ଦିହେଁ ସମାନ ଆମରି ପାଇଁ। ଆମରି ସତ୍ୟ ଦ୍ୱାରା ଏ ପବିତ୍ର ମହିଳା ଦିବସରେ ଆପଣମାନଙ୍କୁ ଅଜସ୍ର ଅଜସ୍ର ଶୁଭେଚ୍ଛା ଜଣାଇ ପ୍ରଣାମ ଜଣାଉଛି। ପୁଣି ଅନ୍ୟ ଏକ ଏପିସୋଡ଼ରେ ନୂଆ ଅଧ୍ୟାୟରେ ଆପଣମାନଙ୍କୁ ଆସିବାର ପ୍ରତିଶ୍ରୁତି ଦେଇ ଆଜିର କଥାକୁ ଏଇଠି ରଖୁଛି। ଜୟ ଜଗନ୍ନାଥ।